ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୋମବାର ଧାମନଗର ବିଧାନସଭା କ୍ଷେତ୍ର ଧାମନଗରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ଧାମନଗର ସରକାରୀ ହାଇସ୍କୁଲ ପରିସରରେ 18 ଲକ୍ଷ ଟଙ୍କା ବ୍ୟୟରେ ଭାଷା ପରୀକ୍ଷାଗାର ନିର୍ମାଣ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ହାଇସ୍କୁଲ ପରିସରରେ ଥିବା ନିତ୍ୟାନନ୍ଦ ପାଠାଗାରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ମନ୍ତ୍ରୀ ପଧାନୀଠାରେ ଏକ ଲାଇବ୍ରେରୀ ଗୃହ, ମୁକ୍ତେଶ୍ୱର ହାଇସ୍କୁଲ ଗୃହ, ରାମାରକୂଳ ହନୁମାନ ମନ୍ଦିର ପାଇଁ ଶିଳାନ୍ୟାସ କରିଥିଲେ। ଏହାସହ ପଧାନୀ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ ଗୃହ ଉଦ୍ଘାଟନ କରିଥିଲେ। ସେହିପରି ସେ ସୋହଡ଼ା ପଞ୍ଚାୟତର ବେଦପୁରଠାରେ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ ଏବଂ ବେଦପୁର ଉପସ୍ୱାସ୍ଥ୍ୟ କେନ୍ଦ୍ର ଗୃହ ଉଦ୍ଘାଟନ କରିଥିଲେ। ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଉଦୟପୁରଠାରେ ଶ୍ରୀ ଜଗନ୍ନାଥ ମଠରେ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଥିଲେ। ଧାମନଗର ବିଡିଓ ବନବିହାରୀ ଦିନ୍ଦା, ସହକାରୀ ଯନ୍ତ୍ରୀ ରାଜୀବ ସେଠୀ, ସଂସଦ ପ୍ରତିନିଧି ମନୋରଞ୍ଜନ ମଲ୍ଲିକ, କୈଳାସ ମହାପାତ୍ର, ଯୁବ ନେତା ଅରବିନ୍ଦ ପତି, ଶ୍ରୀକାନ୍ତ ନାୟକ, ବୈକୁଣ୍ଠନାଥ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କୁ ପଧାନୀ ପଞ୍ଚାୟତରେ ଶତାଧିକ ପୁରୁଷ, ମହିଳା ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ସନ୍ଧ୍ୟାରେ ଆନନ୍ଦପୁର ଶିଶୁ ମନ୍ଦିର ଛକଠାରେ ବିଜେପିର ମିଶ୍ରଣ ପର୍ବରେ ମନ୍ତ୍ରୀ ଯୋଗ ଦେଇଥିଲେ। ଅନ୍ୟ ଦଳରୁ 50ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଦଳରେ ସାମିଲ କରାଇଥିଲେ।
ସ୍ୱାଗତମ, ସ୍ୱାଗତମ, ଉଚ୍ଚ ଶିକ୍ଷାମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଉଚ୍ଚ ଶିକ୍ଷାମନ୍ତ୍ରୀ
ସ୍ୱାଗତମ, ସ୍ୱାଗତମ।
କୁ ଅନ୍ୟମାନେ କୁହନ୍ତି ଏ ପାର୍ଟି ୱିଥ୍ ଡିଫରେନ୍ସ, ଅର୍ଥାତ୍ ଏ ଦଳ ଅନ୍ୟ ଦଳମାନଙ୍କ ଠାରୁ ଭିନ୍ନ। ଏ ପାର୍ଟି ଅନ୍ୟ।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।